ଜୟ ଜଗନ୍ନାଥ। ନ୍ୟୁଜ୍ କେ କୁଇଜ୍କୁ ସ୍ୱାଗତ। ନିଜର ଜେନେରାଲ ନଲେଜ ବଢ଼ାଇବା ପାଇଁ ଚ୍ୟାନେଲ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଉଚ୍ଚତମ ବିଲ୍ଡିଂ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ତାଜମହଲ, ଖ ମର୍ଡେକା, ଗ ବୁର୍ଜ ଖଲିଫା, ଘ ସଂଘାଇ ଟାୱାର। ଏହାର ସଠିକ୍ ଉତ୍ତର ହେଉଛି ଗ ବୁର୍ଜ ଖଲିଫା। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ପ୍ରବାହିତ ହେଉଥିବା ରକ୍ତର ପ୍ରକୃତି କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଉଦାସିଆ, ଖ ଲୁଣିଆ, ଗ ଖାରିଆ, ଘ ଅମ୍ଳୀୟ। ଏହାର ସଠିକ୍ ଉତ୍ତର ହେଉଛି ଗ ଖାରୀୟ ଆମ ରକ୍ତର ପ୍ରକୃତି। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କିଆ ନୋଟରେ କେଉଁ ଆକୃତି ସ୍ଥାନ ପାଇଛି? ଅପସନ୍ ଗୁଡ଼ିକ ହେଲା କ ଇଣ୍ଡିଆ ଗେଟ୍, ଖ ତାଜମହଲ, ଗ ଲାଲକିଲ୍ଲା, ଘ ସାଞ୍ଚି ସ୍ତୂପ। ଏହାର ସଠିକ୍ ଉତ୍ତର ହେଉଛି ଘ ସାଞ୍ଚି ସ୍ତୂପ ସ୍ଥାନ ପାଇଅଛି। ପରବର୍ତ୍ତୀ ପ୍ରଶ୍ନ, ପାରଦକୁ କେଉଁ ଧାତବ ପାତ୍ରରେ ରଖାଯାଏ? ଅପସନ୍ ଗୁଡ଼ିକ ହେଲା କ ଆଲୁମିନିୟମ, ଖ ଲୁହା, ଗ ସୁନା, ଘ ତମ୍ବା। ଏହାର ସଠିକ୍ ଉତ୍ତର ହେଉଛି ଖ ଲୁହା ପାତ୍ରରେ ରଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରବାହିତ ଗଙ୍ଗା ନଦୀର ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ହେଲା କ 2525 କିଲୋମିଟର, ଖ 1200 କିଲୋମିଟର, ଗ 2134 କିଲୋମିଟର, ଘ 1056 କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି କ 2525 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ମଟରରେ ପଛରୁ ଚାଳକକୁ ଦେଖିବାକୁ କେଉଁ ଦର୍ପଣ ଲଗାଯାଏ? ଅପସନ୍ ଗୁଡ଼ିକ ହେଲା କ କଠିନ ଦର୍ପଣ, ଖ ଅବତଳ ଦର୍ପଣ, ଗ ଉତ୍ତଳ ଦର୍ପଣ, ଘ ସମତଳ ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି ଗ ଉତ୍ତଳ ଦର୍ପଣ ଲଗାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା କେତେ କୋଠରୀ ବିଶିଷ୍ଟ ଅଟେ? ଅପସନ୍ ଗୁଡ଼ିକ ହେଲା କ 10ଟି, ଖ 6ଟି, ଗ 11ଟି, ଘ 4ଟି। ଏହାର ସଠିକ୍ ଉତ୍ତର ହେଉଛି ଖ 6ଟି କୋଠରୀ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଭାରତର ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ମୁମ୍ବାଇ, ଖ ବାଙ୍ଗାଲୋର, ଘ ଅହମ୍ମଦନଗର, ଘ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି କ ମୁମ୍ବାଇକୁ ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କ'ଣ ଅଧିକ ହେଲେ ହାର୍ଟ ଆଟାକ୍ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ପ୍ରୋଟିନ୍, ଖ କୋଲେଷ୍ଟ୍ରଲ, ଗ ୟୁରିଆ, ଘ ଶର୍କରା ଜାତୀୟ। ଏହାର ସଠିକ୍ ଉତ୍ତର ହେଉଛି ଖ କୋଲେଷ୍ଟ୍ରଲ ଅଧିକ ହେଲେ ହାର୍ଟ ଆଟାକ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପାଟାଗୋନିଆ ମରୁଭୂମି କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ରୁଷିଆ, ଖ ଭାରତ, ଗ ଦକ୍ଷିଣ ଆମେରିକା, ଘ ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଗ ଦକ୍ଷିଣ ଆମେରିକାରେ ଅବସ୍ଥିତ।
ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ମାଛ ଅଛି ଯିଏକି ପବନରେ ବି ଉଡ଼ିପାରେ? ଅପସନ୍ ଗୁଡ଼ିକ ହେଲା କ ସାର୍କ ମାଛ, ଖ ତିମି ମାଛ, ଗ ଫ୍ଲାଇଂ ମାଛ, ଘ ଡଲଫିନ୍ ମାଛ। ଏହାର ସଠିକ୍ ଉତ୍ତର ହେଉଛି ଗ ଫ୍ଲାଇଂ ମାଛ। ଅନ୍ତିମ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ପିମ୍ପୁଡ଼ି ଦେଖାଯାଆନ୍ତି ନାହିଁ? ଅପସନ୍ ଗୁଡ଼ିକ ହେଲା କ ଇଂଲଣ୍ଡ, ଖ ହଲାଣ୍ଡ, ଗ ଥାଇଲାଣ୍ଡ, ଘ ଗ୍ରୀନଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଗ ଥାଇଲାଣ୍ଡ। ବହୁତ ବହୁତ ଧନ୍ୟବାଦ ଚ୍ୟାନେଲ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ। ଓଁ ନମଃ ଶିବାୟ।